ଗାଧା ସଜ ତାର ସରିଯାଇଛି। ସେ ଆଇଲା ବେଳକୁ ସବୁ ଖୋଲି ଖୋଲା ଦେଇକି ପଳେଇ ଆସିଛି। ତାକୁ ଗରମରେ ପୁରା ଇଏ ଚିଡ଼ଚିଡ଼ା ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିହାତି, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମ ରାଧା ରାଣୀକି ତ ଦେଖିପାରୁଛନ୍ତି, ଇଏ କି ରୂପ ତାର। ରାଧା ଥିଲା ସେ, ତ ରାଧାରୁ ସିଏ ଏବେ ବର୍ତ୍ତମାନ ନର୍ମାଲ ହେଇଛି, କୁନୁ ହେଇଯାଇଛି।
ଯେମିତି ଡେଲି ଖାଏ ଡେଲି ଖାଏ।
ନାଇଁ କି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ହେଇସାରିଛି, ଆଜି ପଖାଳ ହବ, ବାମ୍ଫ ବାହାରୁଛି। ତ ଏଠି ଆମର ଛତୁ ଭଜା ଚାଲିଛି, ଏପଟେ କଲରା ଭଜା ହବ, ଆଉ ବାଇଗଣ ପୋଡ଼ା ଚାଲିଛି। ଆଉ ଏସବୁ ପୋଡ଼ା ଭଜା ଏମିତି ହେଇକି ଆଜି ଆମର ପଖାଳ ଖିଆ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମା ଝିଅ ଗେଲ ହଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମା ଝିଅ ଗେଲ ହଉଛନ୍ତି।
ପଡ଼ିଗଲୁ, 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 ପଡ଼ିଗଲୁ।
ମତେ ସାଙ୍ଗ କରିନାହାନ୍ତି, ତାଙ୍କ ଦି ଜଣ ଖାଲି ସାଙ୍ଗ ହେଇଛନ୍ତି।
ଛତୁକୁ ପଖାଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପଖାଳ ପାଇଁ ପ୍ରସ୍ତୁତି ଚାଲିଛି। ବାଇଗଣ ଚକଟା ହେଉଛି, ଇଆଡ଼େ ଛୁଙ୍କ ବି ଦିଆ ହେଇସାରିଲାଣି, ଏପଟେ ଛତୁ। ଏବେ ଆମର ସବୁ ପ୍ରସ୍ତୁତି ଚାଲିଛି।
ବହୁତ ଦିନ ହେଲା ପଖାଳ ଖିଆ ହେଇନି, ତ ଆଜି ପଖାଳ ଖିଆ ହବ। ଇଏ ଦହି ଛୁଙ୍କ ହେଇଛି, ଦହି ଛୁଙ୍କ।
କେତେ ଦିନ ପରେ ଛୁଙ୍କା ଦିଆ ପଖାଳ ଖାଇବା।
ପଖାଳ ଖାଇବେ କେତେ ଶାନ୍ତି ଲାଗେ ନା?
ହୁଁ।
ତ ଆମର ପଖାଳ ଆଇଟମ୍ ଆସିଗଲା। ଇଏ କଲରା ଭଜା, ଏପଟେ ଲେମ୍ବୁ, ଧଣିଆ ପତ୍ର, କଞ୍ଚା ଲଙ୍କା ଚକଟା ହେବ, ହେଇନି। ଆଉ ଏପଟେ ତ ଛତୁ, ଏପଟେ ବାଇଗଣ ଚକଟା ଆମର ରେଡ଼ି ହେଇକି ଅଛି। ତ ଏପଟେ ଆମର କୁନୁ ଭାତ ଧରିକି ବସିଯାଇଛି ଖାଇବା ପାଇଁ, ଏପଟେ ମାମୁନ ବସିଯାଇଛି। ଆଉ ଏ ତ ଆମର ଆସିକି ପଖାଳ ଖାଇବା ପାଇଁ ବସିଯାଇଛନ୍ତି।
ପୁଣି ବାବା କହିବନି ଶବ୍ଦ ହେଇଗଲା।
ଆମର ଏପଟେ ରସୁଣ ଲଙ୍କା ଚକଟା ହେଉଛି।
ଏଇଟା କଣ? ଏଇଟା କଣ ମାମା? ମାମା, ଏଇଟା କଣ?
ବାଇଗଣ ଡେମ୍ପ। ଏଇଠି ଏମିତି ଲଗେଇ ଲଗେଇ ଖାଇବା ପାଇଁ ବଢ଼ିଆ ଲାଗେ।
ହାଇ, ମୋ ହାତରେ କଣ?
କି ଜାଣି, ଚକଟା। ଖଟା ପାଣି। କୁନୁ, ପିଇବୁ ଖଟା ପାଣି? ହୁଁ ଧନ, ଖଟା ପାଣି ପିଇବୁ? ଆମ ପାଇଁ ଆସିଛି ଚାଟ୍, ଆମେ ଚାଟ୍ ଖାଇବୁ। ଆଳୁ ଦେଇ ଖାଇବୁ ନା କୁନୁ?
कर देगा तो कर कर देता तो उसमें सारा सामान नीचे
तो मोर चाट ଧରିକି ବସିଗଲି ଚାଟ୍ ଖାଇବା ପାଇଁ।
ले ला के उधर रख देता ना।
ମୋତେ ନା ଗୁପଚୁପ ଅପେକ୍ଷା ଚାଟ୍ଟା ହିଁ ବେଶୀ ଭଲ ଲାଗେ।
वो बेडरूम में तो नहीं।
ଟେଷ୍ଟି ହେଇଛି ଚାଟ୍। ତ ସେମାନେ ତାଙ୍କର ସେପଟେ ଗୁପଚୁପ ଖାଉଛନ୍ତି, ମୋର ଏପଟେ ଚାଟ୍ ଖାଉଛି। ଛୁଆ ଗୁପଚୁପ ଖାଇଲେ, ଆମେ ତ ଚାଟ୍ ଖାଇଲୁ। ଖାଇସାରିକି ତାପରେ ଟିକେ ବସିଥିଲୁ, ତ ଖାଇବେନି ମନା କରିଥିଲେ। ପୁଣି କହିଲେ କି ନା ରୁଟି କରିବାକୁ, ପୁଣି ରୁଟି କରିବି। ଅଟା ଚକଟି ସାରିଛି, ଆଉ ସେପଟେ କ୍ଷୀର ଫୁଟେଇ ଦେଇଛି ଝିଅର। ଝିଅ ତାର ରୁଟି କ୍ଷୀର ଖାଇବ। ଆମର ଅଛି ତରକାରୀ ଅଛି, ଆଉ କ'ଣ ଭଜା ଟିକେ କରିଦେବି। ଆଉ ଏପଟେ ତାୱା ବି ଗରମ ହେଇଗଲାଣି। ତ ଚାଲନ୍ତୁ ମୁଁ ରୁଟି କରିବି। ଏପଟେ ମୁଁ ରୁଟି ବେଲି ଦେଉଛି, ସେପଟେ ସେ ସେକି ଦେଉଛନ୍ତି ରୁଟି।
ତ ସେ ଥିଲେ ନା ରୁଟି ସେକି ଦିଅନ୍ତି, ନହେଲେ ମୋର ଏକୁଟିଆ ମୁଁ କରେ। ସବୁଦିନ ମୁଁ ଏକୁଟିଆ ହିଁ କରେ। ରୁଟି ଫୁଲେଇ ପାରେନା ସିନା। ହେଲେ ଫୁଲିଲା। ଭିଡ଼ିଓଟା ମାନେ କରାହେଉଛି ବୋଲି ଆଜି ରୁଟି ଫୁଲା ହେଉଛି, ନହେଲେ ଗୋଟେ ବି ରୁଟି ଫୁଲେନି, ତାଙ୍କର ରୁଟି ଫୁଲେନି ସୁଦ୍ଧା। ଯାହା ହଉ। ତ ଏଇ ଗୋଟେ ରୁଟି ଲାଷ୍ଟ ଥିଲା ନା, ଏଇଟା ମୋ ପାଇଁ ଛାଡ଼ି ଦେଇକି ପଳେଇଲେ। ତ ଏଇଟା ମୋର ଭାଗରେ ପଡ଼ିଛି, ଲାଷ୍ଟ ହେଉଛି ମୋ ଭାଗ। ଝିଅଟା ସେପଟେ ତାଙ୍କେ ଖେଳୁଛନ୍ତି। ରୁଟି ବର୍ତ୍ତମାନ କମ୍ପ୍ଲିଟ୍। ବେଲଣା ପିଢ଼ାକୁ ନା ମୁଁ ଏମିତି ପଲିଥିନରେ ପସେଇକି ରଖିଦିଏ, କାହିଁକିନା ଯେଉଁ ପୋକ ଅସରପା ଫସରପା ମାନେ ତା ଭିତରେ ପଶିକି ମାନେ ଇଏ କରିବେ ବୋଲି। ତ ଡେଲି ତ ଧୋଇ ହେବନି, ତ ସେଥିପାଇଁ ମୁଁ ପଲିଥିନରେ ଏମିତି ମୁଁ ରଖିଦିଏ। ତ ଡେଲି ଧୋଇକି ସାଙ୍ଗେ ସାଙ୍ଗେ ମାନେ କରିବି କହିଲେ ହେବନି, ସେ ଶୁଖିବା ପାଇଁ ଟାଇମ୍ ଲାଗିବ, ଫଟାଫଟ କରିବାକୁ ଇଏ ହେବନି। ତ ଏମିତି ପଲିଥିନରେ ଇଏ କରିଦିଏ। ରୁଟି ସରିଯାଇଛି, ତ ଏମାନଙ୍କୁ ଡାକିବାକୁ ଆସିଛି ଖାଇବେ ବୋଲି। ତ ଏମାନେ ଖେଳୁଥିଲେ ଦୁଇ ଭଉଣୀ। ତ କାଲି ତ ଛୁଟି ଅଛି, ତ ସଣ୍ଡେ, ତ ସେଥିପାଇଁ ଆଜି ବି ଏମିତି ହେଇକି ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ମୁଁ ରଖୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ବାଏ ବାଏ।